ଆସନ୍ତୁ ଗରମ ଗରମ ଆମେ ପରଟା ବନେଇବା। ଶୀତ ଦିନେ ବ୍ରେକଫାଷ୍ଟ ଯେତେବେଳେ ଗରମ ଗରମ ପରଟା ହେଇଯାଏ, ଫ୍ୟାମିଲିକୁ ତ ମଜା ଆସିଯାଏ। ଚାଲନ୍ତୁ ଆଜି ବନେଇବା ମୂଳା ପରଟା। ତ କେମିତି ବନେଇଛି ତା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆମେ ପ୍ରଥମେ ଅଟାକୁ ଚକଟି ନେବା। ମୂଳା ଏଠି ନେଇଯିବା। ମୂଳାକୁ ତାକୁ ଭଲକି ଚୋପା ଛଡ଼େଇ ଏଠି କୋରେଇ ନେବା। କୋରେଇଲା ପରେ ତାକୁ ଭଲକି ପାଣିରେ ଟିକେ ଧୋଇଦେବା। ଧୋଇକି ଏମିତି ଚିପୁଡ଼ିକି ରଖିଦେବା। ଏପଟେ କ'ଣ କରିବା ନା, ଆମେ ପିଆଜ ସଣ୍ଢା ଆଉ ପିଆଜ ଟିକେ ଆଉ ଗୋଟେ ଗ୍ରୀନ୍ ମଟର ଟିକେ ନେଇକି ଆମେ ଏଥିରେ ସବୁ ଗ୍ରେଟ୍ କରିନେବା। ସବୁ ଗ୍ରେଟ୍ କରିସାରିଲା ପରେ ତାପରେ ଆମେ ପ୍ରଥମେ ଚିମିଲି ଅନ୍ କରିକି ଆମେ କ'ଣ କରିବା, ତେଲ କଡ଼େଇ ବସେଇବା। କଡ଼େଇ ବସାଇଲା ପରେ ଗୋଟେ କଞ୍ଚା ଲଙ୍କା, ମେଥି ପତ୍ର ଦେଇଦେବା। ତାପରେ ଆପଣ କ'ଣ କରିବେ ନା, ମୂଳାକୁ ଆଉ ସବୁ ପକେଇକି ଏଠି ଭାଜି ନେବେ। ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଟିକେ ଆଉ ଟିକେ ମସଲା ଟିକେ ଦେଇଦେବେ ଆଉ ତାକୁ କିଛି ସମୟ ଭାଜିବେ ପାଣି ମଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, ସିଝା ଆଳୁ ଗୋଟେ ନେବେ। ତାକୁ ଏମିତି ଭଲ କୋରିଦେବେ। ତା ଦେହରେ ମିଶେଇଲା ପରେ ଆପଣ କ'ଣ କରିବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଳୁ ଦେଇଦେଲେ କ'ଣ ପାଇଁ ନା, ସେ ଟିକେ ମୂଳାରୁ ପାଣି ଟିକେ ସୋ କରିଦିଏ, ତ ପରଟା କରିବାକୁ ଇଜି ହେବ। ଆପଣ ଏମିତି ଗୋଲ ବେଲିକି ତାକୁ ଦେଇଦେବେ। ମଝିରୁ କଟ୍ କରିନେବେ। କଟ୍ କଲା ପରେ ତାକୁ ଏମିତି ତାୱାରେ ସେକିବେ। ତାୱାରେ ସେକିଲା ପରେ ଆପଣ ଦେଖିବେ, ଆପଣଙ୍କ ପରଟା ହେଇଯିବ ରେଡ଼ି। ମୋତେ ଏମିତି କରିବା ଇଜି ହୁଏ, କାହିଁକିନା ଗୋଲ ବୁଲେଇ କାଟିକି ମଝିରୁ ସେକିବା ପୁରା ଇଜି। ଆପଣମାନେ ଏମିତି କରନ୍ତୁ, ସହଜରେ ବନିଯିବ।